ଦେହ ଥରିଯାଉଛି, ଘୋଡ଼େଇ ହେବାକୁ ପାଖରେ କମ୍ବଳଟିଏ ବି ନାହିଁ। ଖୋଲା ଆକାଶ ତଳେ ମଶା ଗୁଡ଼ାକ କାମୁଡ଼ି କଲବଲ କରୁଛନ୍ତି। ଆଉ ଏ ଜାଡ଼ ଯନ୍ତ୍ରଣା ଗୁରୁମାନଙ୍କୁ ଛଟପଟ କରିଦେଉଛି। ଭୁବନେଶ୍ବର ଲୋୟର ପିଏମଜିର ଶୀତ କାକର ରାତିରେ ଶିକ୍ଷକଙ୍କ ଏମିତି ରାତି କଟୁଛି। ଜରିପାଲରେ ଶୋଇପଡ଼ି ସେଇ ଜରିପାଲକୁ ଘୋଡ଼ାଇ ହେଇ ପଡ଼ୁଛନ୍ତି। ଆଉ ଇଏ ହେଉଛି ଆନ୍ଦୋଳନର ଦ୍ୱିତୀୟ ରାତିର ଚିତ୍ର। ଗାନ୍ଧୀ ମାର୍ଗରେ ଦୟନୀୟ ଅବସ୍ଥାରେ ଶିକ୍ଷକମାନେ ପଡ଼ି ରହି ସରକାରଙ୍କୁ ନିଜର ହକ୍ ମାଗୁଛନ୍ତି। ଆଜି 3 ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ତେଣୁ ଆଜି ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି।
ପ୍ରତିବର୍ଷ ଆମେ ଆସି ଲୋୟର ପିଏମଜିରେ କରୁ, ଆନ୍ଦୋଳନ କରୁଛୁ, ଧାରଣା ଦେଉଛୁ, କିନ୍ତୁ ଦାବି ପୂରଣ ହେଇପାରୁନି। ବିଭିନ୍ନ କମିଟି ବସୁଛି ସରକାରଙ୍କର, ମନ୍ତ୍ରୀସ୍ତରୀୟ କମିଟି ବସୁଛି, ଆପଣ ସଚିବ ସ୍ତରୀୟ କମିଟି ବସୁଛି, କିନ୍ତୁ ଦାବି ପୂରଣ ହେଉନି। ତେଣୁ ଯେତେ ବି କଷ୍ଟ ଆସୁ ଆମ ପାଖରେ, ଯେଉଁ ଭାରତବର୍ଷର କମ୍ ଗ୍ରେଡ୍ ପେ ଦେଇଛନ୍ତି ସରକାର, 2200 ଗ୍ରେଡ୍ ପେ, 22ଟି ରାଜ୍ୟରେ ସେଭଳିଆ ଗ୍ରେଡ୍ ପେ ନାହିଁ, 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନେ ପାଉଛନ୍ତି। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଯେତେ ବି ଶୀତ କାକର ଆସୁ ଆମେ ଏଇଠି ପଡ଼ି ରହିବୁ, ଦାବି ହାସଲ ହେଲା ପରେ ରାଜରାସ୍ତାରୁ ଯିବୁ। ଏ ନିଷ୍ପତ୍ତି ସମଗ୍ର ଶିକ୍ଷକ ଜାତି ଆମେ ନେଇଛୁ।
ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆମକୁ ପଇସା ଦିଆଯାଉ ନାହିଁ। ତେଣୁ ଆଜି ଯେଉଁ ଯାଇଥିଲେ ଆମର ଦୁଇଟି ଡିମାଣ୍ଡ ନେଇ, ସେ ଡିମାଣ୍ଡରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଯେପର୍ଯ୍ୟନ୍ତ ଆମର ଗ୍ରେଡ୍ ପେ 4200 ନ ହୋଇଛି, ଯେପର୍ଯ୍ୟନ୍ତ ଆମର 6 ବର୍ଷର 6ଟା ନସନାଲ୍ ଇନକ୍ରିମେଣ୍ଟ ଦିଆ ନଯାଇଛି, ଆମେ ରାଜରାସ୍ତାରେ ବସିବୁ ବୋଲି ଆମେ ସ୍ଥିର ହେଲୁ।
ଶୀତ ରାତିରେ ଦେହଟା ଥରଥର ହୋଇଯାଉଛି। ହେଲେ ଗତ 3 ଦିନ ହେଲା ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ସରକାର ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ସବୁ ଠିକା ପ୍ରାଇମେରୀ ଟିଚରକୁ ନିୟମିତ ମାନ୍ୟତା ପ୍ରଦାନ ସହ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ଦାବିରେ ସେମାନେ ସ୍କୁଲ ଛାଡ଼ି ଆନ୍ଦୋଳନ କରୁଛନ୍ତି। ତେଣେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କୁ ଆନ୍ଦୋଳନକୁ ଓହରିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି। ସେ IAS retired. ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତାର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ।
ଶିକ୍ଷକଙ୍କ ଏ ଆନ୍ଦୋଳନ ଆଉ ନୂଆ ହୋଇନାହିଁ। ସରକାର ବି ଶିକ୍ଷକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେବା କିଛି ନୂଆ କଥା ନୁହେଁ। ତେବେ ଆଗକୁ ଏହି ଶିକ୍ଷକମାନଙ୍କ ପ୍ରତି କ'ଣ ସରକାର ନିଷ୍ପତ୍ତି ନେବେ ଏବଂ ଶିକ୍ଷକମାନେ ସେମାନଙ୍କ ହକ୍ ପାଇବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।